ଟିଟିଲାଗଡ଼ ମହାରାଜ ସାଗର ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଅନିୟମତା ନେଇ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଟିଟିଲାଗଡ଼ ମହାରାଜା ସାଗର ପୋଖରୀରେ ଆଧୁନିକକରଣ କରାଯାଇ ଆଡ଼ିବନ୍ଧକୁ ଉନ୍ନତି କରିବା ପାଇଁ ନିୟମ ରହିଛି। ଏନେଇ ସ୍ପଷ୍ଟ ଭାବରେ ସରକାରୀ ଗାଇଡଲାଇନ୍ ଜାରି ରହିଛି, ହେଲେ ଏହାର ଖିଲାପ କରାଯାଇଛି। ହେଲେ ସମସ୍ତ ନିୟମକୁ ଖିଲାପ କରି ଜାଲ କାଗଜପତ୍ର ପ୍ରସ୍ତୁତ କରିବା ଅଭିଯୋଗ ନେଇ ଅନୁଦାନକୁ ବାଟମାରଣା କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରି ଟିଟିଲାଗଡ଼ ବ୍ଲକର ଏହି ଅନୁଦାନଗୁଡ଼ିକୁ ଆତ୍ମସାତ କରିବା ପାଇଁ ଠିକାଦାରଙ୍କ ଜରିଆରେ କାମ କରୁଥିବା ଖବର ପାଇ ଟିଟିଲାଗଡ଼ ସହରର ଏକ ବୈଦିକ ଗଣମାଧ୍ୟମର ପ୍ରତିନିଧି ଟିଟିଲାଗଡ଼ ବ୍ଲକକୁ ଯାଇ ସମ୍ପୃକ୍ତ ଏଇଙ୍କୁ ପଥର ପେଚିଂ ସ୍ଥାନରେ ପେପର ବ୍ଲକ କେମିତି ଦିଆଯାଉଛି ବୋଲି କହିବାରୁ ସେ ଚିନି ଉଠି କ୍ୟାମେରା ବନ୍ଦ କରିବା ସହ ବ୍ଲକ ଅଫିସକୁ ବିନା ଅନୁମତିରେ ଆସିବାକୁ ବାରଣ କରିବା ଘଟଣା ଚକିତ କରିଛି। ସେପଟେ ଏହି ଘଟଣାକୁ ଟିଟିଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହିତ ସମସ୍ତ ଅଧିକାରୀ ତଥା କର୍ମଚାରୀଙ୍କୁ ସାଧାରଣ ଲୋକଙ୍କୁ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ନେଇ ତାଗିଦ କରି ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ଏଇଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ କେବଳ ମହାରାଜା ସାଗର ଉପରେ ଚାଲୁଥିବା କାର୍ଯ୍ୟରେ ଅତି ନିମ୍ନମାନର ତାହା ନୁହେଁ, ସମ୍ପୃକ୍ତ ଏଇ ଅଧୀନରେ ଚାଲୁଥିବା ଅନେକ କାମରେ ବ୍ୟାପକ ଅର୍ଥ ଆତ୍ମସାତ କରାଯାଇଥିବା ବେଳେ ଅନେକ କାମ ଅତି ନିମ୍ନମାନର କରାଯାଇ ସରକାରୀ ଅନୁଦାନଗୁଡ଼ିକ ବାଟମାରଣା କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଜାତୀୟ ନିଶ୍ଚିତ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମଧ୍ୟ ମିଥ୍ୟା ଶ୍ରମିକ, ମିଥ୍ୟା ଭାଉଚର ବିଲ୍ ପ୍ରଦାନ କରାଯାଇ ସରକାରୀ ଅର୍ଥକୁ ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ସେପଟେ କର୍ମରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଦୁର୍ବ୍ୟବହାରକୁ ନେଇ ଟିଟିଲାଗଡ଼ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ବ୍ୟବହାର ଅଭିଯୋଗ ନେଇ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତା ସହ ଉକ୍ତ ସମସ୍ତ କାର୍ଯ୍ୟର ସବିଶେଷ ତଦନ୍ତ ପାଇଁ ଦାବି ହେଉଛି।
ମହାରାଜ ସାଗର ଉପରେ ଯେତେବେଳେ ବନ୍ଧ ଆଡ଼ି ତିଆରି ହେଉଛି, ଆମେ ସମସ୍ତେ ଜାଣିଛୁ ଯେ ବନ୍ଧ ଆଡ଼ିକୁ ମୃତ୍ତିକା ସଂରକ୍ଷଣ ଏବଂ ପାଣି ବଢ଼ିରୁ ବଞ୍ଚିବା ପାଇଁ ପଥର ପେଚିଂ ଦିଆଯାଏ। ଆମେ ଯେତେବେଳେ ବାରମ୍ବାର ଖବର ପ୍ରକାଶ କରିଥିଲୁ ଏବଂ ତା ଉପରେ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ ପ୍ରତିକ୍ରିୟା ନେବା ପାଇଁ, ମ୍ୟାଡ଼ାମ କ'ଣ ପାଇଁ ପଥର ପେଚିଂ ଜାଗାରେ ପେଭର ବ୍ଲକ୍ ଦିଆଯାଉଛି, ତ ସେତେବେଳେ ମ୍ୟାଡ଼ାମ ଚିହିଁକି ଉଠିଥିଲେ, କ୍ୟାମେରା ବନ୍ଦ କର, ତମେ ପଚାରିବା ପାଇଁ କିଏ, ମୁଁ ଯାହା ଚାହିଁବି ତାହା କରିବି। ଏସବୁ ଯେତେବେଳେ କହିସାରିଲା ପରେ ମ୍ୟାଡ଼ାମକୁ ଆମେ ଅନୁରୋଧ କରିଥିଲୁ, ମ୍ୟାଡ଼ାମ ୟା ଉପରେ ଯଦି କିଛି ତଥ୍ୟ ଅଛି ଦିଅନ୍ତୁ, କିନ୍ତୁ ମ୍ୟାଡ଼ାମ ଚିହିଁକି ଯାଇଥିଲେ ଏବଂ କ୍ୟାମେରା ବନ୍ଦ କରିବା ପାଇଁ କହିଥିଲେ। ତ ଆମେ ଚାହୁଁଛୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଜିଲ୍ଲାପାଳ ସ୍ତରୀୟ ରେ କିଛି ବଡ଼ ତଦନ୍ତ ହେଉ। କାରଣ କେବେ ବି ଆଡ଼ିବନ୍ଧକୁ ରକ୍ଷା କରିବା ପାଇଁ କେବେ ବି ପେଭର ବ୍ଲକ୍ ଦିଆନଯାଏ। ପେପର ବ୍ଲକ୍ କେବଳ ସାଜସଜ୍ଜା ପାଇଁ ଦିଆଯାଏ। ସୌନ୍ଦର୍ଯ୍ୟକରଣରେ ଏହା କ'ଣ ଦୁର୍ନୀତି ନୁହେଁ କି?
ସାର୍, ଆଜି ଟିଟିଲାଗଡ଼ ବ୍ଲକକୁ ଆମର କିଛି ଗଣମାଧ୍ୟମ ପ୍ରତିନିଧି ଆସିଥିଲେ ଗୋଟେ ଖବର ନେଇ, କିନ୍ତୁ ଶୁଣିବାକୁ ମିଳିଛି ଜଣେ ଏଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। କାଣା ହେଇଥିଲା ଘଟଣା, ଯେହେତୁ ବ୍ଲକର ଆପଣ?
ନାଇଁ, ସେ ଯେତେବେଳେ ଆସିଥିଲେ ଆମର କିଛି ସାମ୍ବାଦିକ ଭାଇମାନେ, ସେତେବେଳେ ତ ମୁଁ ଆମର ADM ସାର୍ଙ୍କର ଗୋଟେ ଭିସିରେ ମୁଁ ବସିଥିଲି। ଆଉ ପରବର୍ତ୍ତୀ ସେ ଭିସି ସରିଲା ପରେ ମୁଁ ଖବର ପାଇଲି ଯେ ଏଇଭଳିଆ କିଛି ଘଟଣା ଘଟିଛି। ତ ମୁଁ ଆପଣମାନଙ୍କୁ ଖାଲି କଥା ଦେଉଛି ଯେ ଯଦି ସେଇଭଳିଆ କିଛି ସେ ଦୁର୍ବ୍ୟବହାର କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରିବି। ଯଦି କୌଣସି ଗଣମାଧ୍ୟମର କୌଣସି ଭାଇ ଯଦି ଆସୁଛନ୍ତି ବା ଭଉଣୀ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ କୌଣସି ସୂଚନା ଦେବାରେ କିଛି ଅସୁବିଧା ନାହିଁ। ଆଉ ଯଦି ସେ ସେଭଳିଆ କିଛି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ତାଗିଦ କରିବି ପରବର୍ତ୍ତୀ ସମୟରେ ଯେମିତିକି ସେଭଳି ଭୁଲ ନ କରିବେ। ଆଉ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯଦି କୌଣସି ବିଷୟରେ ବି ଆପଣ କିଛି ସୂଚନା ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସିଧାସଳଖ ମୋ ପାଖରୁ ବି ପାଇପାରିବେ।
Thank you sir.
Thank
ଆଜି ଆପଣଙ୍କୁ ଯେତେବେଳେ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଟିଟିଲାଗଡ଼ ବ୍ଲକକେ, ସେ ଆପଣ ଜଣେ ଏଇ ମହିଳା ଜନ୍ତୁ ଦୁର୍ବ୍ୟବହାର କରିଛନ୍ତି, ଆପଣ କେନ୍ ଖବର କରବାର ଲାଗି ଯାଇଥିଲେ, କ'ଣ ହେଇଥିଲା ଘଟଣା?
ଯେହେତୁ ଆପଣମାନେ ଜାଣିଥିବେ, ଟିଟିଲାଗଡ଼ ମହାରାଜ ସାଗର ଆଡ଼ିବନ୍ଧ ଉପରେ ପଥର ପେଚିଂ ଜାଗାରେ ପେଭର ବ୍ଲକ୍ ଲାଗୁଛି, ତ ସେ ଉପରେ ଆମେ ବାରମ୍ବାର ଖବର ପ୍ରଦର୍ଶନ କରିଥିଲୁ ଏବଂ ସେଇ ବିଷୟରେ ଆମେ ଟିଟିଲାଗଡ଼ AEO Shivani ପ୍ରଧାନଙ୍କୁ ଯେତେବେଳେ ପଚାରିବାକୁ ଯାଇଥିଲୁ, ସେ ସାଙ୍ଗେ ସାଙ୍ଗେ ଚିହିଁକି ଯାଇଥିଲେ ଏବଂ ସେ ଉପରେ କିଛି କହିବା ପାଇଁ ମନା କରିଥିଲେ ଏବଂ କ୍ୟାମେରା ବନ୍ଦ କର, ବନ୍ଦ କର, ଏଠି କ୍ୟାମେରା ଚଳିବ ନାହିଁ, ଏମିତି ବହୁତ ଜୋରରେ ଚିଲେଇଥିଲେ। ତାର ଆମେ ତାଙ୍କୁ ପଚାରିଥିଲୁ, ମ୍ୟାଡ଼ାମ୍ କାହିଁକି ଏମିତି ହେଉଛନ୍ତି? ନା, ଏଠି କ୍ୟାମେରା ଚାଲିବ ନା, ଏମିତି କରିବ ସେମିତି। କିନ୍ତୁ ତାଙ୍କ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥିଲା ଯେ ସେ ସଲାସୁତୁରା କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କେବେ ସେଇଟା ସ୍ୱୀକାର କରିବୁନି। ଯଦି ସାମ୍ବାଦିକ ପ୍ରତି ଯଦି ଏପରି ବ୍ୟବହାର ହେଉଛି, ତାହେଲେ ସାଧାରଣ ଲୋକଙ୍କ ପାଖରେ କିପରି ବ୍ୟବହାର କରୁଥିବେ?
ଯେତେବେଳେ ଆପଣ ବିଡ଼ିଓ ପାଖେ ଯାଇଥିଲେ, ବିଡ଼ିଓ ଆପଣ କାଣା କହିଥିଲେ କାଣା?
ଆମେ ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ପାଖକୁ ଗଲୁ, ସେ ସବୁ କହିଥିଲେ ଆମେ ସମସ୍ତଙ୍କୁ ସମାନ ବ୍ୟବହାର ଦେଉ, ଆମେ ଲୋକଙ୍କ ପ୍ରତିନିଧି, ଆମେ ଲୋକଙ୍କ ପାଇଁ କାମ କରୁ। ଯଦି ସେ ଏପରି କରିଛନ୍ତି, ଏହା ସଙ୍ଗୀନ।
ବର୍ତ୍ତମାନ ଆପଣ ଯେନ୍ ଖବର ଦେଇଥିଲେ, ସେ ଖବର ଉପରେ ଆପଣ କାଣା ସନ୍ଦେହ କରୁଛନ୍?
ଏଥିରୁ ସଫା ସଫା ଜଣାପଡ଼ୁଛି, ଏଥି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଛି। ଯେ ଦୁର୍ନୀତି ହେଇନଥାନ୍ତା ତ ଜେଇ ମହାଶୟ କାହିଁକି ଚିଙ୍କି ଯାଇଥାନ୍ତେ? ଏହାର ତଦନ୍ତ ଆବଶ୍ୟକ, ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ।
ତାହେଲେ ହେଲା କହିବି, ଆରମ୍ଭ କରିବି। ଦେଖୁନ୍, ଟିଟଲାଗଡ଼ ଅଞ୍ଚଳରେ ଯେତେବେଳେ ବି କାର୍ଯ୍ୟରତ ଗଣମାଧ୍ୟମ ମାନେ କୌଣସି ଗୋଟେ ଖବର ଯେତେବେଳେ ପାଉଛନ୍, ଖବରର ଡେପ୍ଥ ଯେତେବେଳେ ସେମାନେ ଯାଉଛନ୍ ଏବଂ ବିଭାଗୀୟ ଯେନ୍ ଅଧିକାରୀମାନେ ଅଛନ୍, କର୍ମଚାରୀମାନେ ଅଛନ୍, ତାଙ୍କର ଯେତେବେଳେ ପ୍ରତିକ୍ରିୟା ବା ମତାମତ ନେବା ଲାଗି ଯାଉଛନ୍, ସବୁବେଳେ ସେମାନେ ଦୁର୍ବ୍ୟବହାର ଶିକାର ହେଇଛନ୍। ଅତୀତରେ ମଧ୍ୟ ହେଇଥିଲା ଏବଂ ଆଜି ବି ଜଣେ ଗଣମାଧ୍ୟମ ପ୍ରତିନିଧି, ଆମର ଯେନ୍ MBC ଟିଭିର ଯେନ୍ ପ୍ରତିନିଧି ଅଛନ୍ ତୀର୍ଥଙ୍କର ପଟେଲ, ତାଙ୍କୁ ବି ଟିଟଲାଗଡ଼ ବ୍ଲକର ଜଣେ ମହିଳା ଯନ୍ତ୍ରୀ ଯିଏ ଅଛନ୍ ଏଇ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍। ସେ ଯେତେବେଳେ ଜାଣବାକେ ପାଇଥିଲେ ଯେ ଟିଟଲାଗଡ଼ ମହାରାଜ ସାଗରରେ ଯେନ୍ ପଥର ପେଚିଂ ହେବାର କଥା, ସେନେ ଯେନ୍ ପେପର ବ୍ଲକ୍ ପେଚିଂ କରୁଛନ୍, କେମିତି କରି ଏଷ୍ଟିମେଟ୍ ଚେଞ୍ଜ ହେଇଗଲା ଆଉ କାଣା ତାର ମାନେ ରହିଥିଲା, ତାର ଡିଟେଲ୍ସ ଯେତେବେଳେ ଜାଣବାର୍ ଲାଗି ଚାହୁଁଥିଲେ, ସେଥିରେ ଦେଖନ୍ତୁ, କିନ୍ତୁ ବ୍ଲକର ଅଧିକାରୀ ତାଙ୍କୁ ଯେତେବେଳେ ସବୁ ଡାଟା ଦେବାର୍ ଲାଗି ଯେତେବେଳେ ସେ ସ୍ୱୀକାର କରୁଛନ୍, କିନ୍ତୁ ସେତେବେଳେ ତାଙ୍କୁ ବି ମନା କରୁଛନ୍ ଜଣେ ଏଇ ବୋଲେ। ଭାବୁନ୍ ଯେ ଇନେ କେନ୍ ପ୍ରକାର ଏଇ ମାନଙ୍କ ସମ୍ପୃକ୍ତି ଥିବା, କେନ୍ ପ୍ରକାର ଦୁର୍ନୀତି ନେଉଥିବା ଟିଟଲାଗଡ଼ ବ୍ଲକ ଅଞ୍ଚଳରେ ଯେନ୍ କାମ ମାନେ ଚାଲିଛେ, ତ ଏହାର ଉପରେ ନିହାତି ଭାବେ ତଦନ୍ତ ହେବାର ବି ଆବଶ୍ୟକତା ରହିଛି। ଯେତେବେଳେ ଗଣମାଧ୍ୟମର କଣ୍ଟ୍ରୋଲ କରିବା ଲାଗି ମାନେ ହୀନ ପ୍ରୟାସ କରୁଛନ୍, ତାହାକେ କେତେବେଳେ ବି ଟିଟଲାଗଡ଼ ସାମ୍ବାଦିକ ସଂଘ, ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ କିମ୍ବା ରାଜ୍ୟ ସାମ୍ବାଦିକ ସଂଘ କେତେବେଳେ ତାକୁ ପ୍ରଶ୍ରୟ ନେଇଦିଏ। ସବୁବେଳେ ତାର ସ୍ୱର ଉଠାବା, ପ୍ରତିବାଦ କରିବା ଏବଂ ଯାହା ବି ଦୁର୍ନୀତି ଏମାନଙ୍କର ଯେନ୍ ଚାଲିଛେ ତାହାକୁ ଲୋଚଲୋଚନକୁ ଆଣବାର୍ ଲାଗି ଭରପୁର ପ୍ରୟାସ ଜାରି ରଖବା।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odisha.